ଦେଖନ୍ତୁ, ସମସ୍ତେ ଏବେ ବାହାରିକି ଚାଲିଛନ୍ତି ରଥଯାତ୍ରା। ତ କ'ଣ କରୁଛନ୍ତି ସମସ୍ତେ ଆଉ କେମିତି ଅଛନ୍ତି ଆଉ କମେଣ୍ଟରେ ଜଲ୍ଦି ଲେଖିକି ଜଣାନ୍ତୁ। ଆଉ ହଁ, ଏଇନା ଲେଖିକି ଜଣାନ୍ତୁ ସାଙ୍ଗେ ସାଙ୍ଗେ ହେଲା।
ଏଇନା ଲେଖିକି।
ଯେଉଁମାନେ ଏବେ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ଲେଖିକି ଜଣାନ୍ତୁ। ସାମା କହୁଛି ଏଇନା ଲେଖିକି ଜଣାନ୍ତୁ ହେଲା। ତ ଏଇଟା ହେଉଛି ସ୍କୁଲ ଆଉ ଆମେ ଚାଲିଛେ ବର୍ତ୍ତମାନ ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ। ତ ବସ୍ ଷ୍ଟାଣ୍ଡ ପାଖରୁ ବସ୍ ଚଢ଼ିବା ଆଉ ଡାଇରେକ୍ଟ ଯାଇକି ବାରିପଦାରେ କଥା ହେଉଛି ନା କ'ଣ କହୁଛନ୍ତି? ଚାଲନ୍ତୁ। ହେଇଛେ ଏବେ ବାରିପଦାରେ ଆଉ ସାମା ଚାଲିଛି ମୋ ସାଙ୍ଗରେ ଆଉ ମା, ମାଲା, ଆଈ, ମାମା ବି ଆସିଛି।
ଆଗରେ।
ସେ ସବୁ ଆଗରେ ଚାଲିଛନ୍ତି ଆଉ ଆଗରେ ମାନେ ବହୁତ ବହୁତ ଟିକେ ଆଗକୁ ପଳେଇଲେଣି, ଆମେ ଟିକେ ପଛରେ ରହିଯାଇଛେ। ଆଉ ଚାଲନ୍ତୁ, ଡାଇରେକ୍ଟ ରଥ ପାଖରେ ଦେଖାଉଛି ନା କ'ଣ କହୁଛନ୍ତି ନା କ'ଣ ସାମା? ଡାଇରେକ୍ଟ ରଥ ପାଖରେ ଦେଖେଇବୁ ନା? ଡାଇରେକ୍ଟ ରଥ ପାଖରେ ଭ୍ୟୁ ଦେଖାଉଛି। ଏଠି କିଛି ନାହିଁ, ଖାଲି ରାସ୍ତାରେ ଆମେ ଚାଲିଛେ ଆଉ ଡାଇରେକ୍ଟ ରଥ ପହଞ୍ଚିଲା ପରେ ଦେଖାଉଛି ମେଳା କେମିତି ପଡ଼ିଛି ସବୁ ହେଲା।
ଆଉ ସେଇଠି ଠିଆ ହେଇଛନ୍ ମାଇରା ହେରିକା।
ହଁ, ତ ଆମେ ଏବେ ପହଞ୍ଚି ଯାଇଛେ ହେଉଛି ରଥ ପାଖକୁ ଆଉ ସାଇରୁ ଟିକେ ଠିଆ ଯାଇଥିଲେ ସେଇଠି। ହଁ, ଦେଖନ୍ତୁ ତିନିଟା ରଥ ଠିଆ ହେଇଛି, ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା। ବ୍ୟାକ୍ କ୍ୟାମେରା କରି ଦେଖାଉଛି ହେଲା। ଫାଷ୍ଟ ରଥ, ସେକେଣ୍ଡ ରଥ, ଥାର୍ଡ଼ ରଥ। କାଲି ସେଇ ରଥ, ଲାଷ୍ଟ ରଥ ଜଗନ୍ନାଥ ରଥ, ସେଇ ରଥକୁ ମୁଁ ଟାଣିକି କାଲି ଛୁଇଁକି ଆସିଥିଲି। ଆଉ ଆସିଲା ବେଳେ ଆମେ ଯେତେବେଳେ ପହଞ୍ଚିଲେ ସେଇ ରଥ ହିଁ ଟଣା ହେଉଥିଲା। ଏଗୁଡ଼ା ସବୁ ଅଲରେଡ଼ି ଟଣା ସରିଥିଲା। ଆଉ ଏଇଟା ମାଉସୀ ବାଡ଼ି ଆଉ ବଡ଼ ମାନେ ଜଗନ୍ନାଥ ମନ୍ଦିର ତ ରହିଲାଣି ବହୁତ ଦୂରରେ, ମାନେ 1 କିଲୋମିଟର ପାଖାପାଖି ଚାଲିତେ ପଡ଼ିବ ଏଠୁ ଆଉ କି ବେଶୀ ହେବ।
ଆଉ ସେମାନେ କୁଆଡେ ଯାଉଛନ୍?
ଆଉ ସେଠି ମାଲା ମା କୁଆଡ଼େ ଗଲେ, ମାଉସୀ ବାଡ଼ି ଭିତରକୁ ବୋଧେ ଯାଉଛନ୍ତି କିଏ ତାର। ତ ଆମେ ବି ଟିକେ ଯିବା କ'ଣ କରୁଛନ୍ତି। ଏଠି ଭୋଗ ଦୋକାନ, ଭୋଗ କିଣିତେ ଗଲେ କି
ଏ ପୂଜା କରିବାନି ବା
ନା ସେମାନେ ଏପଟେ ଗଲେ,
ମାନେ ଶାଢୀ କିଣିବେ ନା ଶାଢୀ।
ଏପଟେ ଗଲେ। ଆଚ୍ଛା, ଶାଢ଼ୀ ମାଢ଼ି କିଣିବେ ନା କ'ଣ କହୁଲେ ତ ଗଲେ। ଆଉ ଏମାନେ ବର୍ତ୍ତମାନ ଖେଳୁଛନ୍ତି ଆଉ ସାମା ମୁଁ ବସିକି ଆମେ ଆଇସ୍କ୍ରିମ୍ ଏନ୍ଜୟ କରୁଛେ ନା କ'ଣ ସାମା? ଖରାରେ କ'ଣ କରିବା? ଏଠି ATM ପାଖରେ ଆମେ ବସିଛେ। କି ATM ଏଟା? ଆଉ ଆମ ଆଗରେ ହିଁ ରଥ ଠିଆ ହେଇଛି, ଦେଖିପାରୁଥିବେ। ଆଉ ଖରା ଆମେ ଆଇସ୍କ୍ରିମ୍ ଏନ୍ଜୟ କରୁଛୁ। ଆଇସ୍କ୍ରିମ୍ ଏନ୍ଜୟ କରିସାରିଲେ ଆମେ ଦେଖେଇବୁ ବାକି କୋଉ କୋଉ ଦୋକାନ ମାନେ ବୁଲୁଛନ୍ତି। ଠିକ୍ ଅଛି, ତ ଚାଲନ୍ତୁ। ତ ଗାଇଜ୍, ଆମେ ଏବେ ପଛ ଆଡ଼ୁ ବୁଲି ବୁଲି ମାଲା ହେରିକା ଆସୁଛନ୍ତି। ମୁଁ ଗୋଟେ ଜିନିଷଟା କିଣିଛି, ଦେଖନ୍ତୁ, ବଢ଼ିଆ କାମ ଦେଉଛି ଖରାରେ ହେଲା। ମାନେ ଦେଖୁଛନ୍ତି, ଟିଚକୁ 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 ହାବା ବି ଦଉଛି ଆଉ ଭଲ ହାବା ଦଉଛି ଆକ୍ଚୁଆଲି ହେଲା, ସତରେ ବି ଭଲ ହାବା ଦଉଛି। ଆଉ ହଁ, ହାବାଟା ଭଲ ଦଉଛି ହେଲା।
ଭଲ ଘୁରୁଛି।
ଏଇଟା ମୋତେ ସାମା କହିଲା ଏଇଟା ନିଅ, ଗରମରେ ଚାଲିତେ ସୁବିଧା ହବ ହେଲା। ତ ସାମାର ବୁଦ୍ଧିଟା ଆକ୍ଚୁଆଲି ବହୁତ କାମ ଦେଇଛି। ବର୍ତ୍ତମାନ ଆମେ ହେଉଛି MPC college ସାମ୍ନାରେ, ମହାରାଜା ପୂର୍ଣ୍ଣଚନ୍ଦ୍ରଙ୍କ ଯେ ବାସସ୍ଥାନ ହେଲା।
ମୋ ବାପା ନାମ ପୂର୍ଣ୍ଣଚନ୍ଦ୍ର।
ହଁ, ତାର ବାପା ନାଁ ପୂର୍ଣ୍ଣଚନ୍ଦ୍ର, ତ ସେ କହୁଛି ମୋ ବାପା ନାମ ପୂର୍ଣ୍ଣଚନ୍ଦ୍ର ଆଉ ତୋ ବାପା ମହାରାଜା ଆଉ ହେଲା। ମାନେ ଦେଖନ୍ତୁ MPC college ସାଇଡ଼୍ରେ ହିଁ ଆମେ ଅଛେ ବର୍ତ୍ତମାନ। ଆଉ ପଛଆଡ଼େ ସେମାନେ ଦୋକାନ ଫୋକାନ ବୁଲି ବୁଲି ଆସୁଛନ୍ତି, କିନ୍ତୁ ଆମେ ଆଗେ ଆଗେ ଚାଲିଛେ ହେଲା। ଆମେ ଖାଲି କ'ଣ କ'ଣ ଖାଇବା ଖାଲି ଦେଖୁଛେ ହେଲା। ଥଣ୍ଡା ପିଇ ସାରିଲେ, ଆଇସ୍କ୍ରିମ୍ ଖାଇସାରିଲେ, ବର୍ତ୍ତମାନ ହେଉଛି ଆହୁରି ଦେଖୁଛେ ଆଉ କ'ଣ ଖାଇବା ନା କ'ଣ ସାମା?
କଣ ଖାଇବା? ଆଉ ଏଇଟା ଗୋଟେ।
ହଁ, ଏଟା ଗୋଟେ ମୋ ସାମା କ'ଣ କିଣିଛି। ଏଇଟା ହେଉଛି ଗୋଟେ ଡଟ୍ ପେନ୍ଟ ହେଲା, ଆ ଭିତରେ ଡଟ୍ ଅଛି। ଆଉ ଘରକୁ ଗଲେ ମୁଁ ଦେଖେଇବି ଏଇଟା ଖୋଲିକି ହେଲା କେମିତି ଡଟ୍ ଅଛି। ଏଇଟା ରଖ। ତ ଆହୁରି ବହୁତ ବାଟ ରହିଲାଣି ହେଉଛି ଜଗନ୍ନାଥ ମନ୍ଦିରକୁ। ରାସ୍ତା ସାରା ଷ୍ଟଲ୍ ସବୁ ପଡ଼ିଛି। ଏବେ ସବୁ କିଛି ଷ୍ଟଲ୍ ବନ୍ଦ କରି ରଖୁଛନ୍ତି ଆଉ ସନ୍ଧ୍ୟାବେଳେ ଖୋଲିବେ ପୁରା ବୋଧେ। ମଝିରେ ଯେ ଷ୍ଟଲ୍ ଗୁଡ଼ା ପଡ଼ିଛି। ହଁ, ଆଉ ଦେଖିପାରୁଥିବେ ସବୁଆଡ଼େ କେମିତି ଦୋକାନ ବସିଛି। ଆଉ ଏବେ ଭିଡ଼ କମ୍, ତ ଫାଙ୍କା ଫାଙ୍କାରେ ଆମେ ବୁଲୁଛେ। ସନ୍ଧ୍ୟାବେଳେ ଆସିଥିଲେ ପ୍ରବଳ ଭିଡ଼ ହେଇଥାନ୍ତା। ଆମେ ଏବେ ଚାଲି ଚାଲି ଜଗନ୍ନାଥ ମନ୍ଦିର ପାଖକୁ ପହଞ୍ଚିଲେଣି।
ଆଡେ ଜଗନ୍ନାଥ ମନ୍ଦିର।
ଆଉ ଜଗନ୍ନାଥ ଏଇ ଦେଖାଯାଉଥିବ ଜଗନ୍ନାଥ ମନ୍ଦିର। ଆଉ ଫ୍ରଣ୍ଟ କ୍ୟାମେରା କରି ଦେଖାଉଛି ହେଲା। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ପହଞ୍ଚିଗଲାଣି ଆମେ ବଡ଼ଦାଣ୍ଡ ରାସ୍ତାରେ ଚାଲି ଚାଲି। ଆମେ ଏପଟେ 2 ଜଣ ଚାଲିଛେ ଆଉ ରାସ୍ତାର ନିୟମ ନ ମାନିକି ଆମେ ଆକ୍ଚୁଆଲି ଡାହାଣ କଡ଼େ ଚାଲିଛେ। ଆଉ ସେଠି ହେଉଛି ଚାଲିଛନ୍ତି, ଦେଖିପାରୁଥିବେ ଚାରି ଜଣ।
ସେପଟେ ସେମାନେ ନିୟମ ମାନିକି ଚାଲିଛନ୍ତି। ଆଉ ସାମା, ଆମେ ନିୟମ ମାନିକି ଚାଲିଲେ ଯଦି ଆମକୁ ଫାଇନ୍ ମାଗନ୍ତି କ'ଣ କରିବା?
ତ ରାସ୍ତାଟା ବନେଇଛ, ବାମ ଡାହାଣ ଚାଲବା ତ କଥା ନା।
ଶୁଣିଲେ ତ, ଆଜିକାଲିକା ଛୁଆଙ୍କର କଥା ଶୁଣିଲେ ତ? ତ କେତେ ରାସ୍ତା ଏଇଠି ଉଷା ଦେଖାଯାଉଛି ଜଗନ୍ନାଥ ମନ୍ଦିର ପାଖରେ। ହେଁ, କାଇ ହାତୀ କାଇ?
ହାତୀ। ହେ।
ହଁ, ଆମେ ମନ୍ଦିର ପହଞ୍ଚିଗଲେଣି। ଆଉ କେତେ ସୁନ୍ଦର ସବୁ ଫୁଲ କୁଣ୍ଡ ବସିଛି, ବିରାଟ ବିରାଟ ଫୁଲ କୁଣ୍ଡ। ସିଂହ ଦ୍ୱାର ଏଇ ପୁରା ସିଂହ ଦିଟା ସିଂହ ଦ୍ୱାର। ବଢ଼ିଆ ଝୋଟି ବି କଟା ହେଇଛି ଏଠି, ପୁରୀରେ ଯେମିତି କଟା ହେଇଛି ସେଇ ଟାଇପ୍ର। ଆଉ ଜଗନ୍ନାଥ ମନ୍ଦିର ବାହାରିକି ଆଉ ପଳେଇ ଆସିଲାଣି। ଏବେ ଯିବୁ ଯେଠି ହଉଛି ମାଉସୀ ବାଡ଼ି ପାଖରେ ଯେ ଆମର ହେଇଛି ଆମର କ'ଣ ସେଟା ଦୋଳି।
ହଁ, ଧୂଳି।
ତ ଆମେ ଦୋଳି ପାଖକୁ ବର୍ତ୍ତମାନ ଯିବୁ। ଆଉ ପୁଣିଆ ଚାଲୁ, କିଛି ବାଟ ଚାଲିଲା ପରେ ଦୋଳି ପାଖକୁ ପହଞ୍ଚିବୁ, ତାପରେ ଦେଖା ହଉଛି ନା କ'ଣ କହୁଛୁ? ଚାଲନ୍ତୁ, ରାସ୍ତା କ'ଣ ଦେଖିବା ଆଉ, ଚାଲନ୍ତୁ।
ଆମେ ଏବେ ଠିକ ରାସ୍ତାରେ ଚାଲିଛୁ।
ହଁ, ଆମେ ଏବେ ଠିକ ରାସ୍ତାରେ ଚାଲିଛେ, ଲେଫ୍ଟ ସାଇଡ଼୍ରେ। ହଉ ଚାଲନ୍ତୁ, ମାଉସୀ ବାଡ଼ି ଭିତରେ ଅଛେ ଆମେ। ତ ଆମେ ଏବେ ପ୍ରସାଦ ଖାଉଛେ। ଆଉ ଦେଖିପାରୁଥିବେ ପ୍ରସାଦ ଖାଉଛେ ମନ୍ଦିର ପିଣ୍ଡାରେ ବସିକି। ସମା, କେମିତି ଲାଗୁଛି ପ୍ରସାଦ? ବଢ଼ିଆ ଲାଗୁଛି ନା ଜଗନ୍ନାଥଙ୍କ ପ୍ରସାଦ? ମୋର ପ୍ରସାଦ ଖାଇବା ସରିଯାଇଛି। ଏବେ ମାଲା ଆଉ ମାଇରା, ଇଏ ଆମର ମାଇରା କହୁଛି, ଆମର ମାମା ଆଉ ମାଲା ଦୁଇ ଜଣ ଖାଉଛନ୍ତି। ଦେଖନ୍ତୁ, ପୁରା ଥାଳି ସଫା କରିଦେଲେଣି ଖାଇ ଖାଇ ହେଲା। ତାଙ୍କ ପେଟ ପୁରିନି ବର୍ତ୍ତମାନ ବି, ଆହୁରି ଖାଇବେ।
ଆଉ ଏତେଟା ଚାଲିଛୁ।
ଯେତିକି ଚାଲିଛନ୍ତି ଖରାଟାର, ଟୋଟାଲି କେତେ ଖାଇଦେଲେ ଦେଖନ୍ତୁ।
ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିରରୁ ମାଉସୀ ବାଡ଼ି, ଫେର ଆଉଥରେ ସେଇଠିକୁ ଚାଲିବ।
ବସ୍। ତ ଏଇଟା ହେଉଛି ମାଉସୀ ବାଡ଼ି ପୁରା ଟୋଟାଲ। ଆଈ ଖାଇବ ଏବେ, ଆହୁରି ଆଈ ଖାଇବା ବାକି ଅଛି, ରହିଯାଇଛି। ଆଇର ବାକି ରହିଯାଇଛି। ଜଗନ୍ନାଥ ପଛଆଡ଼େ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏବେ ଆମେ ଅଛେ ମନ୍ଦିର ଭିତରେ। ଆଉ ଏଠି ମାମା ସାମା ସାଙ୍ଗରେ ବସିଛେ। ମା ହେରିକା ଯାଇଛନ୍ତି ବୁଲତେ, ତ ଆମେ ଆଉ ବୁଲତେ ନ ଯାଇକି ଏଠି ଫ୍ୟାନ୍ ତଳେ ବସିଛେ। ଦେଖିପାରୁଥିବେ ଫ୍ୟାନ୍ ବୁଲୁଛି। ମାଇରା, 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 ମାଇରା ଦେଖ, ମାଇରା ଦେଖ, ମାଇରା ଦେଖ, ତୋର ମୋର ସମାନ ହେଇଗଲେ ଦିଟା ଟୋପି। ଆଉ ମାମା ସେଠି ବସିଛି, ସାମା ବି ଏଠି ବସିଛି, ଦି ଜଣ। ଆମେ ଏବେ ରଥକୁ ଉଠୁଛେ, ବଳଭଦ୍ର ରଥକୁ ଉଠିଛେ। ଆଉ ଦେଖିପାରୁଥିବେ ଆମେ ରଥକୁ ଉଠି ସାରିଛେ ଅଲରେଡ଼ି।
ଭୋଗ।
ଆଉ ଏ ବଳଭଦ୍ରଙ୍କ ରଥ। ମାଇରା, ରଥ ଚାରିପଟେ ଟିକେ କରିବା,
ଫଟୋ ଉଠାଅ ସେଇଠି।
ଗୋଟେ ରଥ ଚାରିପଟେ ଟିକେ କରିବା। ଆଉ ଆଗରେ ସୁଭଦ୍ରା ମାଙ୍କ ରଥ ଠିଆ ହେଇଛି, ଦେଖନ୍ତୁ ସେପଟେ ସୁଭଦ୍ରା ମାଙ୍କ ରଥ। ଚାଲନ୍ତୁ ଯିବା ଆଉ ଗୋଟେ ରଥକୁ। ଆମେ ଜଗନ୍ନାଥ ରଥକୁ ଚଢୁଛେ। ଆଉ ମାଲା ଚଢୁଛି ପଛଆଡ଼େ, ସେ ତଳକୁ ଅନେଇ ଅନେଇ ଚଢୁଛି, କାଳେ ଗୋଡ଼ ଗଳିଯିବ କି। ଜଗନ୍ନାଥଙ୍କ ରଥ ସେପଟେ ଦେଖୁଥିବେ
ମାମା ରିଲ ବନଉଥିଲା।
ସୁଭଦ୍ରା ମା ଆଉ ବଳଭଦ୍ରଙ୍କ।
ଏଇଟା କାଳିଆଙ୍କ ରଥ ନା?
ହଁ, ଏଇଟା ଜଗନ୍ନାଥଙ୍କ ରଥ। ହଁ, ଏଇଟା ଜଗନ୍ନାଥଙ୍କ ରଥ। ଏଇଠୁ ଦେଖନ୍ତୁ କେତେ ମେଳା ବସିଛି। ଷ୍ଟଲ୍ ଖାଲି ଦେଖନ୍ତୁ, ଟୋଟାଲ ଷ୍ଟଲ୍ ଖାଲି ଦେଖନ୍ତୁ।
ଏଇଠୁ ମେଳା ଦେଖାଯାଉଛି ପୁରା ଭଲ।
ଏପଟକୁ ଏପଟକୁ ଦେଖିବା, ଏପଟକୁ ଟୋଟାଲ ଷ୍ଟଲ୍ ଦେଖନ୍ତୁ ଏଇଠି।
ସେଇଠି ଗୋଟେ ଫଟୋ ଉଠାଅ, ସେଇଠି କ୍ଲିକ୍ କରିଦିଅ ଫଟୋ।
ହେଁ, ହଁ, ଏଇଟା ପୁରା ମେଳା ଦେଖିନାହାନ୍ତି, ପୁରା ସବୁ ଛତା ତଳେ ହିଁ ଦୋକାନ ବର୍ତ୍ତମାନ। ସେତେବେଳେ ଦ୍ୱିପହରେ ଟୋଟାଲ ମଝି ଛତା ଗୁଡ଼ା ସବୁ ଟୋଟାଲି ନଥିଲା, ଆଉ ହେଉଛି ସାଇଡ୍ ଦୋକାନ ଥିଲା।
ପୁରା ହେଇ ପୁରା ଯାଇ ବସିଛି ପୁରା ସେଇ
ବର୍ତ୍ତମାନ ପୁରା ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପୁରା ହେଉଛି ଏମିତି ଛତା ଦେଇକି ପ୍ରବଳ ମେଳା ଫେଳା ବସିଲା।
I ସେପଟେ ବି ବସିଛି ପୁରା।
ଆଉ ହଁ, କଥା ଶୁଣନ୍ତୁ, ଏବେ ମାଲା କହୁଛି ସକାଳୁ ପୁରା ଯେତିକି ସମୟ ଆମେ ବୁଲି ବୁଲି ଏତିକି ବାଟ ଥକି ଥକି ଆସିଲେ, ଏବେ କହୁଛି ଏତେ ଗୁଡ଼ା ମଝିରେ ଏବେ ବସିକି ଏବେ ଆଉ ଥରେ ରାଉଣ୍ଡ ମାରିକି ସେ ଆସିବ ପୁରା ଲାଷ୍ଟ।
ବସିଥିଲେ ଆମେ ଏଇଟା ବୁଲେଇ
ପୁରା ହେଇଛି ଦେଖୁଛନ୍ତି ପୁରା ଲାଷ୍ଟ, ସେ ପୁରା ଲାଷ୍ଟ ସେ ଆଉ ଥରେ ରାଉଣ୍ଡ ମାରିକି ଆସିବ।
ସେତେବେଳେ ଖରା ଥିଲା, ବୁଲି ପାରିନି ଏଇନା।
ମୁଁ କହିଲି ମୁଁ ଏଇ ରଥରେ ବସୁଛି, ଆଉ ତୁ ଯାହା ଇଚ୍ଛା ସେଇଠୁ ନେଇକି ପଳେଇ ଆସିବୁ, ହେଲା। କ'ଣ କହୁଛୁ?
ପେସା।
ହଁ, ମୁଁ ପଇସା ଦେଇ ଦଉଛି, ପଇସା ନେଇକି ଯା।
ପେସା ପର୍ସଟା ଦେଇଦିଅ, ମୁଁ ପଳେଇବି।
ପୁରା ଏଇ ମୁଣ୍ଡରେ ମୁଁ ଥକିଗଲାଣି ପୁରା। ଏବେ ଭାବୁଛି ଦୋଳି ଆଡ଼େ ଟିକେ ବୁଲିକି ଯିବା, କିନ୍ତୁ ନା, ସେ କହୁଛି ଆଉ ଥରେ ଯିବା ପୁରା ସେଇ ଲାଷ୍ଟ ପର୍ଯ୍ୟନ୍ତ, ପୁଣି ଆସିବା। କ'ଣ କରିବା ଆମେ କରନ୍ତୁ।
ପଇସା ବାଲା ମଣିଷଟା ଏଠି ରହିବ, ଆମେ ସେଠି ଯାଇକି ଚେହେରା ଦେଖେଇତେ ଯିବା।
କିଏ ମାମା, ତୁ ଯିବୁ କି?
ହଁ, ଯିବନି ଯିବନି।
ତୁ ଯିବୁ କି?
ହଁ,
ସିଏ ବି ରେଡି। ମାନେ ଥକୁନାହାନ୍ତି ଯେତେ ବୁଲିଲା ବେଳକୁ,
ସେ କହିଲେ ଭାଉଜ ଯିଆଡେ ମୁଇଁ ସିଆଡେ।
ଜମା ଥକୁନାହାନ୍ତି ଏମାନେ।
ସେ ସାମା ଭଳିଆ ପାଇଛ ନା ଯେ ତମର ପଛରେ ଥିବେ।
ଗାଇସ୍ ଦେଖନ୍ତୁ, ଏମାନେ ମାନିଲେନି, ପୁଣି ମୋତେ ତଳକୁ ଚାଲେଇ ଚାଲେଇ ନେଇ ଆସିଲେଣି।
ପ୍ରଚାର ପାଇଁ ହୋଲସେଲ ରେଟ୍ରେ ବାଛି ନିଅନ୍ତୁ ବିଭିନ୍ନ ପ୍ରକାର ଆଇଟମ୍ସ ଯଥା ଜେଣ୍ଟସ୍ ମୀନା ମୁଦି 25 ଟଙ୍କା, ଗୋଲିଆ ମୀନା ମୁଦି 15 ଟଙ୍କା, ତମ୍ବା ମୁଦି 15 ଟଙ୍କା, ଗୋଲିଆ ଲେଡିଜ୍ ମୁଦି 10 ଟଙ୍କା, କାନର ଆଇଟମ୍ସ 15 ଟଙ୍କା, ଚେନ୍ ଓ ଲକେଟ୍ 25 ଟଙ୍କା, ହାତ ଚୁଡ଼ି ଏକ ଯୋଡ଼ା 15 ଟଙ୍କା, ବାହୁଟି ଏକ ଯୋଡ଼ା 30 ଟଙ୍କା, ଶଙ୍ଖା ଏକ ଯୋଡ଼ା 30 ଟଙ୍କା।
ଆଉ ଏଠି କିଏ ହେଉଛନ୍ତି ନା ବାବା, କ'ଣ ଦେଖୁଛ ମାମା? ପର୍ସ ପାଖରେ ଅଟକି ଯାଇଛି। ଏଗୁଡ଼ା ସବୁ କ'ଣ କ'ଣ ସବୁ କିଣିକି ଆଣିଲାଣି, ତକିଆ ଖୋଳ ହେରିକା। ଆଉ କ'ଣ ଆଣିଛୁ ସେଗୁଡ଼ା? ମାମା ତାର ଗୋଲାପ ଫୁଲ ଧରିକି ଚାଲିଛି। ଗୋଲାପ ଫୁଲ ସବୁ ପ୍ଲାଷ୍ଟିକରେ ସବୁ ନେଇକି ତା ସବୁ ଅଛି ପର୍ସ, ସେଗୁଡ଼ାରେ ବସେଇବ ଆଉ ପୁରେଇବ।
ଆଜ୍ଞା ହଁ, ମନେ ରଖନ୍ତୁ, ଏହା କେବଳ କମ୍ପାନୀ ପ୍ରଚାର ପାଇଁ ଦିଆଯାଉଛି।
ଆଉ ଅଛି ରଖିଛୁ ନା ସେଇଟା ଫେର କିଣିବୁ? ଅଛି ହେଁ, କେତେ ଲେଖା ନେଲା ଗୋଲାପ ଫୁଲ?
ତେବେ ଶୀଘ୍ର ଶୀଘ୍ର ଆସନ୍ତୁ, ଦେଖି ନିଅନ୍ତୁ,
ଏଇ ଗୋଲାପ ଫୁଲ ଆହୁରି ଭଲ ହେଇଛି।
ସେଗା ମୁଁ
ଏଇ ଗିଲୁ ଭାଇ,
ବାଛି ନିଅନ୍ତୁ,
ହେଁ,
ତୁମେ ମତେ ସେଇ ଫୁଲ କିଣିକି ଦବ।
ଚଏସ୍ କରି ନିଅନ୍ତୁ।
କିଏ ଫୁଲ ଗା?
ସେଇ ଫୁଲ ଗଛ ପାଇଁ କହିବ।
ହଁ, ଏଇ ଯେ ଆଗରେ ଗୋଟେ ଥିଲା ତ, ସେ ଉଠି ପଳେଇଥିବ, ଆଉ ଥିବନି।
ଯଦି ଥାଏ
ହେ ଭଗବାନ, ହେ ଜଗନ୍ନାଥ, ସେରକମ ନଥାଉ, ଇଏ ସାରିବ ମତେ ଆଜି। ହଉ ଚାଲନ୍ତୁ, ଦେଖାଯାଉ ତା ଫୁଲ ମିଳୁଛି କି ନାହିଁ। ଆମେ ଏବେ ଦୋଳି ପାଖକୁ ପଳେଇ ଆସିଛେ। ମାଇରା ଦୋଳି ଦେଖୁଛେ କେମିତି ଘୁରୁଛନ୍ତି। ମାଇରା ଭାବୁଛି ଗୋଟେ କ'ଣ ସବୁ ଘୁରୁଛି ନା। ମାଇରା କ'ଣ କରୁଛି ଏଇଟା? କିଛି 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 କରୁଛି ନା। ହେଁ, ଯିବା ବସିବା, ତୁ ତ ବସି ପାରିବୁନି ଏକଲା। ଓହୋ, ଏ ଦୋଳି ପଛଆଡ଼େ ଆଉ ଗୋଟେ ଟ୍ରେନ୍ ଚାଲିଛି ଲାଇନ୍, ଆମର କ'ଣ ହେଟା ଡ୍ରାଗନ୍ ଟ୍ରେନ୍। ଆଉ ଏପଟେ ହେଲିକପ୍ଟର, ତା ଆଗକୁ ବଡ଼ରେ ସେପଟେ ଅଛି ବଡ଼ ରାମଦୋଳି। ଆଉ ପଛଆଡ଼େ ସବୁ ଚାଲିଛନ୍ତି। କାଲି ଆମେ ବୁଲାବୁଲି କରିକି ସବୁ ପଳେଇ ଆସିଥିଲେ, ଆଉ ରାତିରେ ଦେଇକି ବହୁତ ଥକାରେ ଶୋଇଯାଇଥିଲେ, ତ ସକାଳୁ ଉଠିକି ଭିଡ଼ିଓଟା ଏଣ୍ଡ କରିବାକୁ ପଡ଼ୁଛି। ଆଉ ଦେଖନ୍ତୁ ମାମାକୁ, ଦେଖନ୍ତୁ ସକାଳୁ ଉଠିକି କ'ଣ କରୁଛି। ସକାଳୁ ଉଠିକି ଛେଳି ଚରେଇତେ ଚାଲିଛି ହେଲା। ଟିକେ ଦେଖନ୍ତୁ ତାକୁ। ଏବେ ତିନିଟା ଯେ ଆଉ ଗୋଟେ ଆଉ ପଛରେ ରହିଯାଇଛି ଗୋଟେ ହେଲା, ଆଉ ଗୋଟେ ପଛରେ ଅଛି। ତ ସେ ସକାଳୁ ଉଠିକି ଛେଳି ଚରେଇତେ ଚାଲିଛି। ଦେଖିବେ କେମିତି ଛେଳି ଯାଇକି ଖୁଣ୍ଟେଇବ ହେଲା। ଆମ ମାମା ଟିକେ ମୁହଁଟା ଦେଖା, କ'ଣ କହିବାକୁ ଚାହୁଁଛ ସକାଳୁ ଉଠିକି ଛେଳି ଚରେଇତେ ଯାଉଛୁ? ହେଁ, କି ମଜା ସକାଳୁ ଉଠିକି ଛେଳି ଚରେଇ। ସକାଳୁ ବର୍ଷା ହେଇଯାଇଛି ଏଠି ପ୍ରାୟ ସକାଳୁ, ମାନେ ଅସୁରେ ବର୍ଷା ହେଇସାରିଲାଣି। ମାମା ଟିକେ କହ, ଛେଳି ଚରେଇତେ ଯାଉଛୁ କେମିତି ଲାଗୁଛି? ପାଠ ନ ପଢ଼ିଲେ ଏମିତି ଛେଳି ଚରେଇବୁ।
ବହୁତ ଖରା।
ହସୁଛୁ କିସ? ପାଠ ନ ପଢ଼ିଲେ ଏମିତି ଛେଳି ଚରେଇବୁ ହେଲା। ହେଲା ତ ସେ ଛେଳି ବର୍ତ୍ତମାନ ଏଇ ଯେ ଏରିଆ ଦେଖୁଛନ୍ତି, ବର୍ତ୍ତମାନ ଏଇଠି ଘାସ ଅଛି, ଏଇ ଘାସ ଏରିଆରେ ପୁରା ଛେଳି ସେ ବାନ୍ଧିବ। ନହେଲେ ହାଇ ସେପଟେ ସେ ଯେ କାଲି ଦେଖେଇଥିଲି ସେଠି ଗଛ ହେରିକା ଅଛି, ସେଠି ବାନ୍ଧିବ। ଆଉ ତ ଚାଲନ୍ତୁ ଗାଇସ୍, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ସେଥି ମତେ ବାଏ। ହଁ, ବାଏ କରିଦେ।